Hello, hi, good evening friends. ତ ସମସ୍ତେ କ'ଣ କରୁଛନ୍ତି? ତ ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ଏବେ ଟିକେ ବାହାରକୁ ଯାଇଥିଲି, ଏବେ ଆସିଲି। ତ ଆସିକିରି ଭିଡ଼ିଓ ଟିକେ ବନେଇ ଦେଉଛି। ଆଉ ପୁଅ ଏଠି ପାଠ ପଢ଼ୁଛି। ତ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଇଭିନିଂରେ ଆପଣମାନେ ସବୁ କ'ଣ କରୁଛନ୍ତି? ତ ମୁଁ ଏବେ ଟିକେ ମୋର କାମ ଟିକେ ଥିଲା, ଏଇ ପାଖରେ ଟିକେ ଯାଇଥିଲି। ତ ଏବେ ଆସିକିରି ଜଷ୍ଟ ପହଞ୍ଚିଲି। ତ ପୁଅକୁ ମୁଁ ପଢ଼ା ଦେଇକିରି ଯାଇଥିଲି, ତା ବାବା ବି ଥିଲେ, ତ ପୁଅର ତା ବାବାଙ୍କର ଥିଲେ। ମୁଁ ଟିକେ ଯାଇକିରି ଏଇଠୁ ଆସିଲା ପରେ ହଜବେଣ୍ଡ ଗଲେ, ତ ତାପରେ ପୁଅ ଏଇଠି ପଢ଼ୁଛି। ତ ଏମିତି କଥା। ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁମାନେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ଏମିତି କଥା। ଆଜି ଇଭିନିଂରେ ଆମେ ଗୋଟେ ପୁରା ମୁଁ ଚାଉମିନ ଖାଇବା, ମାନେ ଚାଉମିନ ବନେଇଥିଲି, ସମସ୍ତେ ମିଶିକି ଖାଇଲୁ। ତାର ମୁଁ ଭିଡ଼ିଓ ବନେଇ ପାରିନି। ମୋର ମାନେ ଭିଡ଼ିଓ ବନେଇନି। ପୁଅ ଟିକେ ପଢ଼ୁଥିଲା, ତାର ମୋବାଇଲରେ ତାର ପାଠ ଥିଲା, ଦେଇଥିଲେ ତାଙ୍କ ମ୍ୟାମ୍, ତ ସେ ପଢ଼ୁଥିଲା। ମୁଁ ସେ ସମୟରେ ଆଉ ବନେଇ ପାରିନଥିଲି। ତ ଏବେ ଟିକେ ଏମିତି ବନେଇଦେଲି। ତ ସିଏ ପଢ଼ୁଛି, ତ ମୁଁ ଟିକେ ଏମିତି ବନେଇଦେଲି। ଆଉ ତ ପୁଅର ଟିକେ ମୋ ମୋବାଇଲରେ ପାଠ ଫାଠ ତାଙ୍କର ଦେଉଛନ୍ତି ନା, ତାଙ୍କ ମାନେ ସ୍କୁଲ ଗ୍ରୁପରୁ, ସ୍କୁଲରୁ ତାଙ୍କର ଦେଉଛନ୍ତି ହ୍ୱାଟ୍ସଆପ୍ ଗ୍ରୁପକୁ। ତ ନିହାତି ପୁଅର ବି ମୋବାଇଲ କିଛି ସମୟ ତା ପାଖରେ ରହୁଛି। ତ ମୋତେ ଟିକେ ଆକ୍ଚୁଆଲି ମୋ ବ୍ଲଗିଂ ଅପେକ୍ଷା ମୋ ପୁଅର ପାଠପଢ଼ାଟା ନିହାତି ଆଗ। ତ ସିଏ ପଢ଼ି ସାରିଲା ପରେ ମୋତେ ଟିକେ ଯେତେବେଳେ ସମୟ ପାଏ, ମୁଁ ଟିକେ ବନେଇଦିଏ ଭିଡ଼ିଓ। ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏବେ ଲଞ୍ଚ ପ୍ରିପେୟାର ଚାଲିଛି। ଏଠି ଭାତ ବସେଇ ଦେଇଛି। ଏଠି ଭେଣ୍ଡି ମସଲା କରିବି ଆଜି। ତ ଏଠି ଆଳୁ ଭାଜୁଛି, ଭେଣ୍ଡି ଭାଜି ନେଇଛି ଅଲରେଡ଼ି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭେଣ୍ଡି ଭାଜି ନେଇଛି, ପିଆଜ କାଟି ନେଇଯାଇଛି। ତ ଏଠି ଗୋଟେ ଟମାଟୋ ରହିଛି। ଆଉ ଏଠି ମୁଁ ଅଦା, ରସୁଣ ଆଉ ଡାଲଚିନି, ଆମର ରହିଲା ପୋସ୍ତକ ଆଉ ଜିରା, ତ ତାକୁ ଟିକେ ବତୁରେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେବି। ତ ମୁଁ ଏଠି ଆଳୁ ଭାଜି ନେଉଛି। ଦେଖନ୍ତୁ, ଭେଣ୍ଡି ମସଲା ଆଜି କରିବି ଲଞ୍ଚରେ। ଲଞ୍ଚରେ ଆଜି ହେବ ଭେଣ୍ଡି ମସଲା, ଡାଲମା, ଆଉ କ'ଣ କରିବି ସେଇଟା ମୁଁ ଯଦି ହେବ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ତ ମୋର ତ ଏବେ ରୋଷେଇ ଚାଲିଛି। ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଥାନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ତ ଏମିତି କଥା, ମୁଁ ରୋଷେଇ କରେ, ତ ଆପଣମାନଙ୍କ ସହିତ ତାପରେ ମୁଁ କଥା ହେଉଛି। ତ ମଝିରେ ମଝିରେ ବି ରୋଷେଇ ବି ଟିକେ ଦେଖାଉଛି। ଓକେ, ପକେଇଦେବା, ଭଲ ତାର ଆସିବ ଫ୍ଲେଭର୍। ଗୁଜୁରାତିଟା କେଉଁଠି ରହିଲା? ଏଠି ଗୁଜୁରାତି। ମୁଁ ଏବେ ଗୁଜୁରାତି ନେଇ ଆସିଲି, ତ ଟିକେ ଗୁଜୁରାତି ପକେଇଦେଲି। ତ ମୁଁ ତ ଫ୍ରେଣ୍ଡସ୍, ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି ମୁଁ ଆଜି। ଏମିତି ହେଇଗଲା ପରେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ମସଲା କଷି ନେଉଛି। ପିଆଜ ଟିକେ ଭାଜି ହେଇଗଲା। ମସଲା ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ରଖିଛି। ତ ସେଇଟାକୁ ମୁଁ ମିକ୍ସ କରିବି। ତ ଏମିତି କଥା। ତ ଭେଣ୍ଡି ମସଲା କେଉଁମାନଙ୍କୁ ଭଲ ଲାଗେ କହିବେ ନିହାତି ସମସ୍ତେ। ମୁଁ ତ ସାଧା, ଯାହା ବି ହେଲେ ମୋତେ ଭଲ ଲାଗିବ। ତ ମୋ ଭେଜ୍ ବାଲା ଯେଉଁମାନେ, ତାଙ୍କୁ ତ ନିହାତି ଭଲ ଲାଗିବ, ମୁଁ ଜାଣିଛି। ମୋତେ ତ ଭଲ ଲାଗେ। ଆଉ ତ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଯିବା। ତ ଏଠି କ'ଣ ମସଲା, ହଁ, କରି ପାଉଡ଼ରଟା। ପିଆଜ ଟିକେ ଜଷ୍ଟ ଟିକେ ବେଶୀ ଟିକେ ଭାଜି ହେଇଗଲା, ଲଙ୍କା ଗୁଣ୍ଡ ଦେଇଦେଲି। ତା ଦେହରେ ଖୋଲି ହେଉନି। ପେଷ୍ଟଟା ଦେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କରି ପାଉଡ଼ର ଟିକେ ଦେଇଦେବା, ଦେଇଦେଲି। ଟମାଟୋ ବି ଦେଇଦେଇଛି, ଟିକେ ମିକ୍ସ କରିନେବା। ପୁଅ ସ୍କୁଲରୁ।
ଆସି ଟିକେ ଶୋଇପଡ଼ିଛି, ପଢ଼ୁଥିଲା, ତାର କ'ଣ ହୋମୱାର୍କ କରୁଥିଲା, ସେ ଟିକେ ହାଲିଆ ହେଇକି ଶୋଇପଡ଼ିଛି ଏବେ। ତ ଏବେ ସ୍କୁଲରୁ ଯେଉଁ ମର୍ଣ୍ଣିଂ କ୍ଲାସ୍ ହେଲା ନା, ସେ ଆସିଲା ପରେ ଟିକେ ହାଲିଆ ହେଇକି ଶୋଇପଡ଼ୁଛି, ସେ ଶୋଇଯାଇଛି ଏଠି। ଏଠି ହୋମୱାର୍କ ତାର କ'ଣ ଲେଖୁଥିଲା, ହୋମୱାର୍କ କ'ଣ କରୁଥିଲା, ମ୍ୟାଥ୍ କରୁଥିଲା, ଶୋଇପଡ଼ିଛି। ଲେଖିଥିଲା, କ'ଣ କରିଛି ଦେଖେ। କରିକିରି ଶୋଇଯାଇଛି। ଲେଖୁଥିଲା କ'ଣ, ଶୋଇପଡ଼ିଛି ଟିକେ। ତାର ନିଦ ଭାଙ୍ଗିଲେ ତାକୁ ଡାକିବା, ସେ ଉଠିକି ପଢ଼ିବ ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ତାଙ୍କର ଯିବେ। ଆକ୍ଚୁଆଲି ମୁଁ ଆପଣଙ୍କୁ ଯେଉଁ କହିଥିଲି, ତ ହଜବେଣ୍ଡ ଆକ୍ଚୁଆଲି ତାଙ୍କର ମିଟିଂ ଅଛି ପାଟନାରେ, ତ ସେ ଯିବେ। ସେଥିପାଇଁ ସେ ପୁରା ତାଙ୍କର ସବୁ ଡ୍ରେସ୍ ପତ୍ର ପୁରା ରେଡ଼ି କରୁଛନ୍ତି, ରେଡ଼ି କରି ଥୋଇଛନ୍ତି, ବ୍ୟାଗରେ ପ୍ୟାକ୍ କରିବେ। ତ ମିଟିଂ ଅଛି, ସେ ଯିବେ। ରୋଷେଇ ଜଲ୍ଦି ସାରିଲେ ଖାଇକିରି ସେ ଆଜି ଯିବେ, ବାହାରିବେ ମିଟିଂ ପାଇଁ। କ'ଣ କରିବା, ଏମିତି ମଝିରେ ମଝିରେ ମୋତେ ହିଁ ସବୁବେଳେ ଏକା ଏକା ବେଳେବେଳେ ରହିବାକୁ ପଡ଼ୁଛି, ଯେହେତୁ ତାଙ୍କର ସେ ମଝିରେ ମଝିରେ ଯାଆନ୍ତି, ମିଟିଂ ତାଙ୍କର ହୁଏ, ଟୁର୍ ପଡ଼େ, ଏମିତି ଯାଆନ୍ତି। ରୋଷେଇ ମୁଁ ଏଠି କରୁଛି, ରୋଷେଇ ସାରି ଜଲ୍ଦି ସାରିଦେବି, ଖାଇକିରି ଯିବେ, ଆଜି ବାହାରିବେ ପାଟନା। ତ ଏମିତି ଫ୍ରେଣ୍ଡସ୍, ପୁଅ ତ ଆସିକି ଶୋଇଯାଇଛି, ସିଏ ତାଙ୍କର ପୁରା ରେଡ଼ି କରୁଛନ୍ତି ଏବେ, ଆଇରନ୍ କରୁଥିଲେ ପ୍ୟାଣ୍ଟ ସାର୍ଟ, ସେଠି ତାଙ୍କର ପ୍ୟାଣ୍ଟ ଥୋଇଛନ୍ତି, ବ୍ୟାଗ୍ରେ ଥୋଇବେ। ତ ସେ ସେଠି ବସିଛନ୍ତି, ଟିକେ ଦେଖିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ସେ ବାଥରୁମ୍ ଯାଇଛନ୍ତି ହେରି, ତ ଗାଧେଇକି ରେଡ଼ି ହେଉଛନ୍ତି, ଗାଧଉଛନ୍ତି, ତାପରେ ରେଡ଼ି ହେଇକିରି ଖାଇକିରି ବାହାରିବେ ଆଉ। ତ ମୋର ଭେଣ୍ଡି ଆଳୁ ମସଲା ହେଇଗଲାଣି ଏବେ, ଦେଖନ୍ତୁ, ଅଲରେଡ଼ି ପୁରା ସରିଗଲା। ତ ତାପରେ ମୁଁ ଟିକେ ଭଜା ଟିକେ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଭଜା ପାଇଁ ମୋର ଯେଉଁ ଝୁଡ଼ଙ୍ଗ ଆଉ ଆଳୁ କାଟି ନେଇଛି, ତ ଟିକେ ଭଜା କରିଦେବା। ଝୁଡ଼ଙ୍ଗ ଆଉ ଆଳୁ ଭାଜିଦେବି ମୁଁ ଟିକେ। ତ ଫାଇନାଲି ମୁଁ ଭଜା କଲି, ଭଜା ବସେଇ ଦେଇଛି। ଭଜା ଟିକେ ହେଇଗଲା ପରେ ଆଉ ତାପରେ କ'ଣ କରିବି, କ'ଣ ମାନେ ପାମ୍ପଡ଼ ଆଉ ବଡ଼ି ଫଡ଼ି ଭାବୁଛି ଟିକେ ଚୁନା, ମାନେ ବଡ଼ି ଚୁରା ପୁରା ଟିକେ କରିଦେବି, ତ ଖାଇବାକୁ ଦେବି। ଆଜି ତ ଯେହେତୁ ମଣ୍ଡେ, ତ ନନଭେଜ୍ ନାହିଁ, ତ ସାଧାରେ ହିଁ ଚାଲିବ। ଆଉ ତ ଆକ୍ଚୁଆଲି ମୁଁ କାହିଁକି କହିପାରେନି ଆଗକୁ କ'ଣ କରିବି, କାରଣ ହଜବେଣ୍ଡକୁ ହିଁ ପଚାରେ ସେ କ'ଣ ଖାଇବେ, ତାଙ୍କୁ କେଉଁଟା ଭଲ ଲାଗିବ। ତ ସିଏ ଯେଉଁଟା ହିଁ କହିବେ, ସିଏ ଯେଉଁଦିନ ଥିବେ, ତ ଯେଉଁଦିନ ନଥିବେ ମୋ ମନରେ, ମାନେ ମୋ ମନ, ମାନେ ମୁଁ ମୋ ଇଚ୍ଛାରେ କରେ। ଯେଉଁଦିନ ସିଏ ଥିବେ, ତାଙ୍କ ଇଚ୍ଛାରେ ମୁଁ ସେଇଟା କରେ ରୋଷେଇ। ରଖିଦେଉଛି ଭଜା। ତ ଫାଇନାଲି ମୋର ଆଜି ରୋଷେଇ ସରିଗଲା, ଭାତ ହେଇଯାଇଛି। ତ ଏଠି ମସଲା ଆଉ ଭେଣ୍ଡି ହେଇଯାଇଛି, ଏଠି ଡାଲମା ବି ହେଇଯାଇଛି, ଆଉ ଭଜା ତ ଏଠି ହେଇଯାଇଛି। ତ ଏବେ ଆଜିର ଲଞ୍ଚ ରେଡ଼ି ପୁରା। ତ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍ ସମସ୍ତଙ୍କୁ। ତ ସମସ୍ତେ ଭଲରେ ଥିବେ ମୁଁ ଭାବୁଛି। ମୁଁ ବି ବହୁତ ଭଲରେ ଅଛି, ଆମେମାନେ ବି ସମସ୍ତେ ଭଲରେ ଅଛୁ। ସମସ୍ତେ ଭଲରେ ରହିଲେ ଭଲ। ଭଗବାନଙ୍କ କୃପାରୁ ସମସ୍ତଙ୍କର ଦିନ ଭଲରେ ଭଲରେ କଟୁ, ତ ସମସ୍ତଙ୍କ ଚଲାପଥ କୁସୁମିତ ହଉ। ତ ଆଜି ଆକ୍ଚୁଆଲି ଆଜି ମାନେ ହଜବେଣ୍ଡ ତାଙ୍କର ମିଟିଂ ଅଛି ପାଟନା, ତ ସେ ବାହାରି ଯିବେ। ତ ସେ ଖାଇ ପିଇକି ରେଡ଼ି ହେଇକି ପଳେଇବେ, ତ ଆମେ ପୁଅର ମୋର ଏକା ରହିବୁ। ତ ଆକ୍ଚୁଆଲି ଟିକେ ଏକୁଟିଆ ଥିଲାବେଳେ ମୋତେ ଡର, ମାନେ ଭଲ ଲାଗେନି ବେଳେବେଳେ। ତ ଏମିତି କଥା।
ତ ରହିବାକୁ ପଡ଼ିବ। ତ ଲାଇଫରେ ସବୁବେଳେ ଯେଉଁମାନେ ଏକୁଟିଆ ରହିବା ଶିଖିଛନ୍ତି ନା, ସେମାନେ ହିଁ ମୋ ମତରେ ସେମାନେ ଠିକ୍। ମାନେ ସବୁ ସିଚୁଏସନ୍ରେ ସେମାନେ ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିପାରିବେ, ସବୁ ସିଚୁଏସନ୍ରେ ସେ ରହିପାରିବେ। ତ ଲାଇଫରେ ସବୁବେଳେ ଜଣ ମାନେ କାହାର ନା କାହାର ସାହାରା ଖୋଜିଲେ, ମାନେ ଯେଉଁମାନେ ସବୁ ସାହାରାରେ ନିହାତି କାହାର ନା କାହାର, ମାନେ ନିହାତି ନିଜ ମାନେ ସମସ୍ତଙ୍କ ୱାଇଫ୍ ସମସ୍ତଙ୍କ ହଜବ୍ୟାଣ୍ଡଙ୍କ ଉପରେ ସାହାରା, ମାନେ ସାହାରା ଯାହା ବି ହେଲେ ସାହାରା କରିବେ। ତ ଆକ୍ଚୁଆଲି ନିଜେ ହିଁ ଏକୁଟିଆ ଏକୁଟିଆ ରହିବା ସବୁବେଳେ ଶିଖିଲେ ସବୁ ସିଚୁଏସନ୍କୁ ସେ ହିଁ ମାନେ ଫ୍ରଣ୍ଟ କରିପାରିବ। ତ ଏମିତି କଥା। ତ ଲାଇଫରେ ସବୁବେଳେ ସବୁବେଳେ ମାନେ ସାହାରା କାହାର ଖୋଜିଲେ ନା ବେଳେବେଳେ ବହୁତ କଷ୍ଟ ଲାଗେ। ସେଇ ଯେଉଁ ସାହାରାଟା ଖୋଜୁଥିବା ଲୋକ ଯେତେବେଳେ ଗୋଟେ ଗୋଟେ ମାନେ ସମୟରେ ଏକୁଟିଆ ରୁହେ, ସେ ସମୟଟା କଷ୍ଟ ଲାଗେ ଆକ୍ଚୁଆଲି, ହେଲା। ତ ତେଣୁକରି ବିନା ସାହାରାରେ ବଞ୍ଚିବା ପାଇଁକି ଯେଉଁମାନେ ବଞ୍ଚିବା ଶିଖିଛନ୍ତି, ସେମାନେ ସବୁ ସିଚୁଏସନରେ ହିଁ ମାନେ ସବୁ ସିଚୁଏସନକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ ବା ସବୁ ସିଚୁଏସନକୁ ସେମାନେ ଫ୍ରଣ୍ଟ କରିପାରିବେ। ତ ଏମିତି କଥା କହିଲି, କିଛିଟା ଏମିତି ମନର କଥା ଥିଲା ବୋଲି କହିଦେଲି। ତ ଆଉ ଏବେ ତ ମୋର ଲଞ୍ଚ ମୁଁ କରିଦେଇଛି। ଲଞ୍ଚ କରିକି ଟିକେ ଏଠି ରେଷ୍ଟ ନେଉଛି ଆସିକି। ତାପରେ ଖାଇ ପିଇକିରି ହଜବେଣ୍ଡ ଯିବେ, ତ ଆମେ ଖାଇ ପିଇବୁ। ପୁଅ ଶୋଇଛି, ତାକୁ ମୁଁ ଡାକିଦେବି ଯାଉଛି। ବହୁତ ସମୟ ହେଲାଣି ଶୋଇଲାଣି, ସ୍କୁଲରୁ ଆସି କେତେ ସମୟ ହେଲାଣି ଶୋଇଲାଣି ସେ। ଆକ୍ଚୁଆଲି ମର୍ଣ୍ଣିଂ କ୍ଲାସ୍ ହେଲା ଦିନ ତାକୁ ଟିକେ ବହୁତ ବାଧା ହେଇଯାଉଛି। ଛୋଟ ପିଲାଟା 5ଟାରୁ ଉଠୁଛି ନା, ତ ତାକୁ ଟିକେ ଟାୟାର୍ଡ଼ ଲାଗୁଛି। ସ୍କୁଲରୁ ଆସିଲା ପରେ ସେ ପଢ଼ାରେ ବସୁ ବସୁ ତାକୁ ନିଦ ହେଇଯାଉଛି। ତ ଏମିତି କଥା। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ବାଏ, ଟାଟା, ରହିଲି।